ବ୍ରହ୍ମପୁର ମହାନଗର ନିଗମ ନୂତନ ସମ୍ମିଳନୀ କକ୍ଷରେ ଶୁକ୍ରବାର ବିଏମ୍ସି ଓ ଟିପିଏସ୍ ଓଡିଏଲ୍ର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଏମ୍ସି ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ସହରରେ ବିଦ୍ୟୁତ୍ ଜନିତ ସମସ୍ୟାର ସମାଧାନ ନେଇ ଏହି ବୈଠକରେ ଆଲୋଚନା ହୋଇଛି। ଟିପିଏସ୍ଓଡିଏଲ୍ ଅପରେସନ ମୁଖ୍ୟ ବ୍ରହ୍ମପୁର ସହରରେ 1,18,355 ଉପଭୋକ୍ତା ରହିଥିବା ସୂଚନା ଦେଇଛନ୍ତି। କମ୍ପାନୀ ପକ୍ଷରୁ 11 ଓ 33 କେଭି ଲାଇନ୍ ସୁରକ୍ଷା ପାଇଁ ଗଛକଟା, ବିଦ୍ୟୁତ୍ ସଂକୁଳ, ବିଦ୍ୟୁତ ଖୁଣ୍ଟ ପରିବର୍ତ୍ତନ ଓ ଦୁଇଟି ଗ୍ରିଡ୍କୁ ସହରରେ କିଭଳି ବିଦ୍ୟୁତ୍ ଯୋଗାଣ ହେଉଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ରାସ୍ତା ଉପରେ ଥିବା ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ନେଇ ପୂର୍ବରୁ ବୈଠକରେ ଉପସ୍ଥିତ ମେୟର କହିଛନ୍ତି।
ଆଜି ଟିପିଏସ୍ଓଡିଏଲ୍ ତରଫରୁ ବ୍ରହ୍ମପୁର ସେମାନେ କ'ଣ ପ୍ଲାନ୍ କରିଛନ୍ତି ଏବଂ ବ୍ରହ୍ମପୁରରେ ପାୱାର ଫେଲୁଅର୍ ଉପରେ ଏବଂ ଆପଣଙ୍କ ଲୋ ଭୋଲ୍ଟେଜ୍ ଉପରେ ସେମାନେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଯେତେ ସବୁ ରାସ୍ତା ଉପରେ ଟ୍ରାନ୍ସଫର୍ମର ଏବଂ ଇଲେକ୍ଟ୍ରିକ୍ ପୋଲ୍ ରହିଛି ତାକୁ ସିଫ୍ଟିଂ କରିବା ପାଇଁ, ଏବଂ ସେମାନେ ସେ ଉପରେ ପାଖାପାଖି 9 କୋଟି ଟଙ୍କାର ଚାର୍ଜ କରିଛନ୍ତି, ଯାହାଦ୍ୱାରା କି ମ୍ୟୁନିସିପାଲିଟି ଦେବା ଏଇଟା ମାନେ ମ୍ୟୁନିସିପାଲିଟି ପକ୍ଷରେ ଏଇଟା ସମ୍ଭବ ନୁହଁ। ଯାହାଦ୍ୱାରା କି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଶକ୍ତି ମନ୍ତ୍ରୀ ଆମକୁ ଗୋଟେ ବୈଠକ ଡାକିଥିଲେ। ସେଥିରେ ଗୋଟେ ଆପୋଷ ଆଲୋଚନା ହେଇଥିଲା ଏବଂ ତାଙ୍କର ସରକାରଙ୍କ ତରଫରୁ କିଭଳି ଭରଣା କରାଯିବ ସେଥିରେ ଚିନ୍ତା କରାଯାଇଥିଲା ଏବଂ ତା ସହିତ ସେମାନେ ବ୍ରହ୍ମପୁର ସହରରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, କିଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଇଲେକ୍ଟ୍ରିସିଟି ଭିତରେ କ'ଣ ମାନେ ଟ୍ରାନ୍ସଫର୍ମେସନ୍ ସେମାନେ ଆଣିଛନ୍ତି, ଆଉ ତାକୁ ସମସ୍ତ କାଉନସିଲରମାନଙ୍କୁ ବୁଝିବା ପାଇଁ କହିଥିଲେ। ଏବଂ ଯେଭଳି ପାୱାର କଟ୍ ବେଶୀ ସମୟ ହେବ ନାହିଁ ଏବଂ ଯେଉଁମାନଙ୍କର ମେଣ୍ଟେନାନ୍ସ ପାଇଁ ଯେଉଁ ପାୱାର କଟ୍ ହେଉଛି ତାହା କେତେ ସମୟ ହେବ, କେମିତି ହେବ, ଏ କଥା ସବୁ କଥା କାଉନସିଲରମାନଙ୍କ ସହିତ ଆଲୋଚନା କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଆଜି ମହାନଗର ନିଗମ ତରଫରେ ଏଇ ସଭା ଡକାହେଇଛି, ମିଟିଂ ଡକାହେଇଛି ଏବଂ ଏଥିରେ ସମସ୍ତ କର୍ପୋରେଟରମାନେ ସାମିଲ ଅଛନ୍ତି।
बीएमसी में आज हमारा जो बात हुआ है कि हमें बहरामपुर की बिजली व्यवस्था को और कैसे सुदृढ़ बनाना है, तो उसके लिए आज हमने मीटिंग किया था। कुछ चीज़ें हमने इम्प्रूवमेंट की, कुछ इनिशिएटिव लिए हैं, कुछ गवर्नमेंट की तरफ से हमें फंड मिले हैं, OERC ने अप्रूव किया है, तो उस चीज़ को हम कैसे बनाएंगे, करेंगे, वो हम लोगों ने आज डिस्कस किया है सब लोग, ward members and mayor and MLA and commissioner साहब के साथ।
ଆଜି ଟିପି ଟାଟା ପାୱାର ସାଙ୍ଗରେ ଆଜି କାଉନସିଲର ମିଟିଂ ଗୋଟେ ହେଇଥିଲା। ଏ ମିଟିଂ ନିହାତି ଭାବେ ଫଳପ୍ରଦ, କାହିଁକିନା ବାରମ୍ବାର ଟିପି ସୋଲ ସହିତ ପବ୍ଲିକର ପ୍ରୋବ୍ଲେମ୍ ହେଉଥିଲା। ବ୍ରହ୍ମପୁର ପ୍ରୋବ୍ଲେମରେ ଲାଇନ୍ କେତେବେଳେ ଅଘୋଷିତ ଲାଇନ୍ ଯାଉଥିଲା, କେତେବେଳେ ବିଲ୍ ଅଧିକ ଆସୁଥିଲା। ଆଉ ଆପଣଙ୍କର କେବଲ୍ ଲାଇନ୍ କଥା ବି ଦେଖନ୍ତୁ। ଏସବୁକୁ ସମସ୍ୟାକୁ ନେଇକି ମାନ୍ୟବର MLA ମହୋଦୟ ବ୍ରହ୍ମପୁର ଏବଂ ତା ସହିତ କମିଶନର ମୁଁ ଯାଇଥିଲୁ। ମାନ୍ୟବର ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେଓଙ୍କ ସହିତ ଦେଖା ହେଇଥିଲା। ସେତେବେଳେ ସିଏ ଆମମାନଙ୍କୁ ଗୋଟେ ସହଜ ମାନେ ଭଲ ଉପାୟଟେ ଯେ କର୍ପୋରେଟର୍ସ ମାନଙ୍କର, କାହିଁକିନା ପ୍ରତି ଏରିଆରେ କର୍ପୋରେଟର ଅଛନ୍ତି ଏବଂ ତାକୁ ପାହାଚ ପାହାଚ କରି ଯଦି ଆମେ ସମସ୍ୟାକୁ ସମାଧାନ କରିବା ଚାହିଁବା, ତେବେ କର୍ପୋରେଟର୍ସ ମାନଙ୍କ ସାଙ୍ଗରେ ମିଟିଂ ହେବା ନିହାତି ଆବଶ୍ୟକ ଥିଲା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।